ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ହେଉଛି ସାକେରୀ ଗ୍ରାମ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଦଧିବାମନ ପୀଠରେ ଆଜି ଆମର ନାଟକ ହେଉଛି ଗଣେଶ ପୂଜା ଉପଲକ୍ଷେ। ଆଉ ନାଟକଟା ପୁରା ଚାଲିଛି 26 ତାରିଖ ପର୍ଯ୍ୟନ୍ତ। କାଲି ଥିଲା ଆମର ଓସ୍ତିଆରେ, କାଲି ଟିକେ ବ୍ଲଗିଂ ଭିଡ଼ିଓ କରିପାରିଲି ନାହିଁ, ଆଉ ଦେହ ଟିକେ ଖରାପ ହେଇଗଲା, କରିପାରିଲି ନାହିଁ। ଆଉ ଆଜି ବି ସେ ଭିଡ଼ିଓ ଗୋଟେ ନାଚ ଭିଡ଼ିଓ ଛଡ଼ା ହେଇଗଲା। ଆଉ ଦର୍ଶକମାନେ ବି ସକାଳୁ ଫୋନ୍ କରିଛନ୍ତି, କ'ଣ ଚୁନା ଆଜି ବ୍ଲଗିଂ ଭିଡ଼ିଓ ଛାଡ଼ିନ ବୋଲି। ମୁଁ କହିଲି କାଲି ଟିକେ ଦେହ ଅସୁସ୍ଥ ରହିଲା, ବ୍ଲଗିଂ ଭିଡ଼ିଓ କରିପାରିଲୁନୁ। ଆଜି ତ ପ୍ରଭୁଙ୍କୁ ଜଗନ୍ନାଥଙ୍କ ଠାକୁରରେ ଦଧିବାମନ ଠାକୁରରେ ଆଜି ପୀଠରେ ଆମର ନାଟକ ମହାଭାରତ ବହି ହେଉଛି। ତ ବହୁତ ଦର୍ଶକ, ସାକେରୀ ଗ୍ରାମଟା ଗୋଟେ କଳାକାର ଗ୍ରାମ, ଏଠି ବହୁତ ଦର୍ଶକ ସଦାବେଳେ ହୁଅନ୍ତି। ଆଉ ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ସମସ୍ତେ ମୋ ନାଟକକୁ ଭଲ ପାଉଥାଅ, ଏମିତି ସମସ୍ତେ ସାହାଯ୍ୟ କରିଥାନ୍ତୁ। ଆଉ ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆଉ ସମସ୍ତେ ତ ଜାଣିଛ, ସାରା ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ହନୁମାନ ସିପୁନି, ଆଜି ତାଙ୍କର ଅର୍ଜୁନ ରୋଲ। ଆଜି ଆମର ସାକେରୀ ଗ୍ରାମରେ ପ୍ରୋଗ୍ରାମ ହେଉଛି, ବହୁତ ଦର୍ଶକ ଅଛନ୍ତି, ଟିକେ କୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ହବ। ଆଜି ସାକେରୀରେ ଆମର ପ୍ରୋଗ୍ରାମ ଚାଲିଛି ମହାଭାରତ। ଆଉ ଆଜି ଆମକୁ ଭଲ ଲାଗୁଛି ରୋଲ୍ କରିବାକୁ, କାରଣ ଲୋକ ପ୍ରବଳ ଅଛନ୍ତି।
ଭୁବନେଶ୍ୱର ରସୁଲଗଡ଼।
ଆଉ କାଲି ତ ଅଛି ଆମର ଭୁବନେଶ୍ୱର ରସୁଲଗଡ଼ରେ ଅଛି। ଆଉ ଯିଏ ପାଖାପାଖି ଥିବ ଏଇଠି ଆସନ୍ତୁ, ଆମ ନାଚକୁ ଉପଭୋଗ କରନ୍ତୁ। ଆଉ ଯାହା ଭଲ ହେଉଛି ଖରାପ ହେଉଛି ଆମକୁ କୁହନ୍ତୁ। ଜୟ ଜଗନ୍ନାଥ। ଝୁନା ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମକୁ ଟିକେ ଆଗକୁ ଆଉ ଟିକେ ବଢ଼େଇ ଦିଅନ୍ତୁ।
ଆଉ ସମସ୍ତେ ତ ଶୁଣିଲ ଭାଇରାଲ ହନୁମାନ ସିପୁନିଙ୍କ ମୁଖରୁ। ଆଉ ଇଏ ହେଲା ଗେଲା ପୁଅ ସୀତୁ, ସିଏ ତ ବର୍ତ୍ତମାନ କୁଷ୍ଠ ରୋଲ କରୁଛି। ଆଉ ତାର ତ ଭଲ ବର୍ତ୍ତମାନ ରେକର୍ଡ଼ ଅଛି, ମୋ ଗେଲା ପୁଅ ସିଏ। ଆଉ ଆଜି ତ ସାକେରୀ ଗ୍ରାମର ପ୍ରଭୁ ଦଧିବାମନଙ୍କ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଠାକୁର ପୀଠରେ ଆଜି ଆମର ନାଚ ହେଉଛି। ବାବା, ଟିକେ କୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମ ନାଟକ ହେଉଛି ଓଡ଼ଗାଁ ପାଖ ସାକେରୀ ଗ୍ରାମରେ ମହାଭାରତ ନାଟକ। ନାଟକ ବହୁତ ଭଲ ଚାଲିଛି, ଲୋକ ବି ପ୍ରବଳ ଅଛନ୍ତି। ମୋର ତ ଯୋଡ଼େ ସିନ୍ ସରିଲାଣି। ମୋ କାଲି ଆମର ନାଟକ ଅଛି ଭୁବନେଶ୍ୱର ରସୁଲଗଡ଼ ପାଖରେ ନାଟକ ପରିବେଷଣ, ମହାଭାରତ ନାଟକ। ଆମ ଦାଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର।
ଆଉ ସମସ୍ତେ ତ ପୁରା ଜାଣିଛ କାଠିଆ। ଆଉ ବର୍ତ୍ତମାନ ଆମ ଓଡ଼ିଶାରେ ନାଁ କରିଛନ୍ତି ଭୀମଦୁଷା। ସବୁ ପାର୍ଟି ପ୍ରୋଗ୍ରାମ ଦେବା ପୂର୍ବରୁ ସମସ୍ତେ ଜାଣିଛନ୍ତି ଯେ ତମ ଭାଇ ଭୀମଦୁଷା ଅଛନ୍ତି। ତ ଦେଖ ଭୀମଦୁଷା କିଭଳି ସୁନ୍ଦର ଦେଖାଯାଉଛନ୍ତି ଆଉ କିଭଳି ଫିଟିଂ। ଏମିତି ଭୀମଦୁଷା ଯୋଡ଼େ ସାରା ଓଡ଼ିଶାରେ ବି ମେଳେଇ ପାରିବେ ନାହିଁ କେଉଁ ପାର୍ଟି। ଆଉ ଦେଖନ୍ତୁ ଭୀମଦୁଷା, ଟିକେ ଆଜି କୁହ, ଆଜି ଆମର ହେଉଛି ସାକେରୀ ଗ୍ରାମ ପ୍ରୋଗ୍ରାମ, ଟିକେ କୁହ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ସାକିରେ ନାଟକ ହେଉଛି। ଆଜି ଗୋଟେ ଅଲଗା ପ୍ରକାର ନାଟକ ହେଉଛି, କାହିଁକିନା ଆଜି ଲୋକ ବହୁତ, ମାନେ ଅତ୍ୟଧିକ ଲୋକ, ମାନେ ଷ୍ଟେଜକୁ ଯିବା ପାଇଁ ରାସ୍ତା ନାହିଁ। ଆଉ ଭାରି ଉତ୍ସାହ ବି ଲାଗୁଛି। ଆଉ ଜାଣିଛନ୍ତି ତ, ରେଗୁଲାର ପ୍ରୋଗ୍ରାମ ଆମର ଟିକେ ଟିକେ ୱିକ୍ ହେଇଯାଉଛୁ, ତଥାପି ମଜା ଲାଗୁଛି ନାଟକ କରିବାକୁ।
ଆଉ ସମସ୍ତେ ତ ଶୁଣିଲ। ଆଉ କାଲି ଆମର ଗୋଟେ ପ୍ରୋଗ୍ରାମ ଅଛି?
କାଲି ଆମର ଭୁବନେଶ୍ୱର ଅଛି, ରସୁଲଗଡ଼, ଏଇ ମହାଭାରତ ନାଟକ ହେବ।
ଆଉ ପପୁଙ୍କ ମୁଖ ଟିକେ ଶୁଣ।
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମର ମହାଭାରତ ନାଟକ ହେଉଛି ସାକେରୀରେ। କାଲି ଆମର ଭୁବନେଶ୍ୱର ହେବ। ଆଉ ଯେଉଁମାନେ ଅଛନ୍ତି ଆମର ଆସନ୍ତୁ ଦେଖ।
ଆଉ ଶୁଣିଲେ ତ ଭୀମଦୁଷାଙ୍କ ମୁଖରୁ। ଆଉ ସମସ୍ତେ ତ ପୁରା ଜାଣିଛ, ଏ ଆମ ନୟାଗଡ଼ରେ ଓଡ଼ିଶାରେ ଭାଇରାଲ ହିରୋଇନ ଗୁଣ୍ଡିଚା, ତାର ଆଜି ଉତ୍ତରା ରୋଲ ପଡ଼ିଛି, କୁହ।
ସର୍ବପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ଭରା ପ୍ରଣାମ। ଆଜି ତ ସାକେରୀରେ ମହାଭାରତ ନାଟକ ଚାଲିଛି। ଆଜି ମୋର ଉତ୍ତରା ରୋଲ୍ ପଡ଼ିଛି। ଆପଣ ତ ଆଗରୁ ଦେଖିଥିବେ, ମୋତେ ଭଲ ଭାବରେ ଜାଣିଥିବେ। ଆଜି ଲୋକମାନେ ବହୁତ ଅଛନ୍ତି, ସାଉଣ୍ଡ ବି ଭଲ ଅଛି, ନାଟକ ବି ବହୁତ ଭଲ ଚାଲିଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ପିଲାମାନଙ୍କ ମନରେ ବି ବହୁତ ଜୋଶ ଅଛି। ଆଉ ଆପଣମାନଙ୍କୁ ତ ମୁଁ ବାରମ୍ବାର ବି କହୁଛି, ଆପଣମାନେ ଆସନ୍ତୁ, ଆମ ନାଟକକୁ ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ ବି ଦିଅନ୍ତୁ, ନାଟକ କେମିତି ଚାଲିଛି, କ'ଣ ହେଉଛି। ଆଉ ସର୍ବପ୍ରଥମେ ଝୁନାଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼େଇ ନିଅନ୍ତୁ। ଏମିତି ଆମ ପେଣ୍ଟିଂ ରୁମ୍ର ମାହୋଲ ବି ଦେଖିବେ, ଆମ ପିଲାମାନଙ୍କ ସହିତ ମିଶିବେ ଆଉ ତାପରେ ଆମ ନାଟକର ଝଲକ ମଧ୍ୟ ଦେଖିବେ। ଆଉ ଏତିକି କହି ମୁଁ ଆପଣଙ୍କୁ ନମସ୍କାର କରୁଛି। ସମସ୍ତେ ଭଲରେ ଥାଆନ୍ତୁ, ଆମମାନଙ୍କୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆମେ ଆଗକୁ ଆଗକୁ ଯେମିତି ବଢ଼ିପାରିବୁ, ଆହୁରି ବହୁତ ନାଁ କରିପାରିବୁ, ଆହୁରି ଭଲ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଏତିକି କହୁଛି।
ଆଉ ସମସ୍ତେ ତ ଶୁଣିଲ ଗୁଣ୍ଡିଚାଙ୍କ ରୋଲ। ଆଉ ଆଜି ପୁରା ଷ୍ଟେଜ ପୁରା ଆମର ଆଜି ମାହୋଲ ଅଛି। ଆଉ ଏଇ ଗାଁର ଜଣେ ଆଉ ଏ ସେ ଆଉ ସମସ୍ତେ ତ ଜାଣିଛ ଆମ ବ୍ୟାଟେରୀ ମ୍ୟାନେଜର ଆଉ କମେଡି କିଙ୍ଗ ଭାଇ, ଟିକେ କୁହ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଆସିକି ପହଞ୍ଚୁ ସାକେରୀ ଗ୍ରାମରେ। ଗଣେଶ ପୂଜା ପିଲାଙ୍କର କମିଟି ତରଫରୁ ଡକେଇଛନ୍ତି। ଆଜି ମହାଭାରତ ନାଟକ ଅନୁଷ୍ଠିତ ହେଉଛି। ଲୋକ ଯେ ଲୋକ, ମାନେ ରାସ୍ତା ନାହିଁ ବି ଷ୍ଟେଜକୁ ଯିବାକୁ। ଆଉ ଯାହା ହଉ, ଗଣେଶ ପୂଜା କମିଟି ଭାଇମାନେ ସାହାଯ୍ୟ କରୁଛନ୍ତି। ନାଟକ ଦମାଦାର ନାଟକ ଚାଲିଛି। ନାଟକ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ପ୍ରୟାସ ଜାରି ରଖିବା ପାଇଁ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ। ଏମିତି ଆଗକୁ ଆଗକୁ ନୂଆ ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆଉ ସମସ୍ତେ ତ ଶୁଣିଲ ବୁଣ୍ଡମାଇଙ୍କ ମୁଖରୁ। ଆଉ ଦଶରଥ ରୋଲ ନାଁ କରିଥିବା ଆମ ହୁରିଆନା 2 ବର୍ଷ ସେ ତ ଥିଲେ, ଆମ ପାଟିରେ ବି ଅଛନ୍ତି। ଆଉ ହୁରିଆନା, ଆଜି ତୁମକୁ କେମିତି ରୋଲ୍ କରିବାକୁ ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଅଛି ଆମର ସାକିରେ ମହାଭାରତ ନାଟକ। ଆଜି ରୋଲକା ବହୁତ ଆନନ୍ଦ ଲାଗୁଛି ଏଇଥିପାଇଁ ଯେ ଲୋକ ପୁରା ହାଉସଫୁଲ୍ ଅଛନ୍ତି, ନାଟକ ପୁରା ଚାଲିଛି ଦମଦାର। ଆଉ ଆପଣମାନଙ୍କୁ ସମସ୍ତ ବିଶେଷ ଅନୁରୋଧ, ଏ ନାଟକ ଦେଖନ୍ତୁ। ଆପଣ ଜାଣିଛନ୍ତି ମହାଭାରତ ନାଟକ କେମିତି, ଚଣ୍ଡୀପ୍ରସାଦର କେମିତି ରେକର୍ଡ଼ ଅଛି ଓଡ଼ିଶାର ଗଳି କନ୍ଦିରେ ସମସ୍ତେ ଜାଣିବେ ଭୀମ ଧୂଷା ରେକର୍ଡ଼। ଆଜି ମୋର ଯୁଧିଷ୍ଠିର ପଡ଼ିଛି। ହଁ, ଭୁଲିବେନି, ଆସନ୍ତାକାଲି ଆମର ଅଛି ଭୁବନେଶ୍ୱର ଜିଜିପି କଲୋନୀ, ସମସ୍ତେ ଦେଖିବାକୁ ଯିବେ, ମୋର ଅନୁରୋଧ ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସମସ୍ତେ ତ ଶୁଣିଲ, ବର୍ତ୍ତମାନ ବାପି ଆଜି ବାପିଙ୍କର କର୍ଣ୍ଣ ରୋଲ, ସିଏ ହସୁଛନ୍ତି। ସେ ସଦାବେଳେ ହସିଲେ କ'ଣ କରିବା? ଆଉ ବାପି କୁହ, କୋଉ ରୋଲ ପଡ଼ିଛି ଆଜି?
ଆଜି କର୍ଣ୍ଣ ରୋଲ ପଡ଼ିଛି।
କର୍ଣ୍ଣ ରୋଲ ତମକୁ ଲାଗୁଛି ରୋଲ କରିବାକୁ?
ମତେ ତ ଟିକେ ଅବାଗିଆ ଅବାଗିଆ ଲାଗୁଛି। ଆଉ
କ'ଣ ପାଇଁ ତ ହଉଛ? ସେ ତ ସଦାବେଳେ ଲାଜ ଆଉ ହସିଲେ। ଆଉ ସମସ୍ତେ ତ ପୁରା ଟିକେ ରେଗୁଲାର ପ୍ରୋଗ୍ରାମ ଟାୟାର୍ଡ଼ ଅଛନ୍ତି, କ'ଣ କରିବା, ଏଇ ତ ହେଉଛି କଳାକାର ଜୀବନ। ଆଉ ସବୁ ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି ଆଉ କୋଟି କୋଟି ନମସ୍କାର କରୁଛି। ସମସ୍ତେ ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ ଆଉ ମୋ ନାଚ ଆଗକୁ ଆଗକୁ ନିଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଅଳି କରୁଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ।